ଓଭରହେଡ୍ ପାଣି ଟାଙ୍କି ଉପରେ 4 ଜଣ ଯୁବକଙ୍କୁ ଆକ୍ରମଣ କରିଛନ୍ତି ମହୁମାଛି ପଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଶିକ୍ଷକ କଲୋନୀ ନିକଟରେ ଥିବା ଓଭରହେଡ୍ ପାଣି ଟାଙ୍କି ସଫା କରିବାକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ଆଉ ଅନ୍ୟ ଜଣେ ଯୁବକ ପାଣି ଟାଙ୍କି ଭିତରେ ପଶି ରହିଯାଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପାଣି ଟାଙ୍କି ଭିତରେ ଫସି ରହିଥିବା ଯୁବକଙ୍କୁ ଉଦ୍ଧାର କରିବା ସହ ଗୁରୁତର ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ସେ ଟାଙ୍କି ସଫା କରିବା ପାଇଁ ଆସିଥିଲେ 3-4 ଜଣ ପିଲା। ସେମାନେ ଉପରକୁ ଚଢ଼ି ଯାଇଥିଲେ। ତାପରେ ତ ସେ ଉପରେ ତାଙ୍କୁ ମହୁ ପୋକ ମାରିଛନ୍ତି। ସେମାନେ ଦୌଡ଼ି ଦୌଡ଼ି ଆସିଛନ୍ତି, ପଡ଼ିଆ ବୁଡ଼ିଆ ହେଲା ଟାଇପ୍ର ରାସ୍ତା କଡ଼ରେ ଗଡ଼ି ବୁଲିଛନ୍ତି। ଆଉ ଆମେ ମହୁମାଛି ସେ ଟାଙ୍କିରେ ଭର୍ତ୍ତି ହେଇଛନ୍ତି, ସେ ପାଖ ଶିମୁଳି ଗଛରେ ଭର୍ତ୍ତି ହେଇଛନ୍ତି। ବହୁତ ବସା ହେଇଛି, ପାଖାପାଖି 60-70ଟା ଖଣ୍ଡେ ବସା। ବର୍ତ୍ତମାନ ବହୁତ ଗୁରୁତର। ତାଙ୍କୁ ଆମେ ପାଖାପାଖି ଅଧଘଣ୍ଟା ପରେ ସେଠୁ ରେସ୍କ୍ୟୁ କଲୁ, କାହିଁକିନା ମହୁ ପୋକ ପୁରା ହଜାର ହଜାର ଘେରିକି ରହିଛନ୍ତି। ଆମେ ପାଖ ଭିଡ଼ି ପାରୁନଥିଲେ। ଗୋଟେ ନିଆଁ ବଡ଼ କରି ତାକୁ ଖେଦି ଯାହା ହଉ ବହୁତ ଚେଷ୍ଟା କରିକି ନେଇ ଗୋଟେ ଆଗେ ଘର ଭିତରେ ପୁରେଇଲେ କାଚ ବନ୍ଦ କରିକି। ଟିକେ ପୋକ କମିଲା ପରେ ତାକୁ ବାଇକ୍ ଯୋଗେ ଆଣିକି ମେଡ଼ିକାଲରେ ପହଞ୍ଚେଇଛେ। ତାଙ୍କ ଅବସ୍ଥା ବହୁତ ଖରାପ। ଏଇ ମେଡ଼ିକାଲରେ ସବୁ ଆଡ଼ମିସନ୍ ନେଇକି ଅଛନ୍ତି, ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆଉ ସେଠି 4 ଜଣ ଥିଲେ, ତାଙ୍କର ଜଣେ ସୁପରଭାଇଜର ଥିଲେ, 5 ଜଣ ସମୁଦାୟ। କିନ୍ତୁ ଆହୁରି ଜଣେ ପିଲା ଏବେ ବି ଫସି ରହିଛି ସେ ଟାଙ୍କି ଉପରେ। ବର୍ତ୍ତମାନ କଲ୍ କରାହେଇଥିଲା, ଫାୟାର ଟିମ୍ ଆସୁଛନ୍ତି, ତାକୁ ରେସ୍କ୍ୟୁ କରାଯିବ।
ତେବେ ବାଲେଶ୍ୱର ଅଞ୍ଚଳର 4 ଜଣ ଶ୍ରମିକ ଓଭରହେଡ୍ ପାଣି ଟାଙ୍କି ସଫା କରିବା ପାଇଁ ଆସିଥିଲେ। ଆଉ ସିଢ଼ି ଦେଇ ଉପରକୁ ଚଢ଼ୁଥିବା ବେଳେ ପାଣି ଟାଙ୍କିରେ ଥିବା ମହୁମାଛି ଫେଣାରୁ ଅଚାନକ ମହୁମାଛି ବାହାରି ଆସି ସେମାନଙ୍କୁ ଆକ୍ରମଣ କରିଥିଲେ। ତେଣୁ 3 ଜଣ ଯୁବକ ପ୍ରାଣ ବଞ୍ଚାଇ ଉପରୁ ତଳକୁ ଓହ୍ଲାଇ ଆସିଥିଲେ ବି ମହୁମାଛି ଆକ୍ରମଣରେ ସେମାନେ ଅତି ଗୁରୁତର ହୋଇଛନ୍ତି। ପରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ସେପଟେ 4 ଜଣ ଶ୍ରମିକଙ୍କ ମଧ୍ୟରୁ ଜଣେ ଶ୍ରମିକ ଉଚ୍ଚ ପାଣି ଟାଙ୍କି ଭିତରେ ଏକୁଟିଆ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ଫସି ହୋଇ ରହିଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ଯୁବକଙ୍କୁ ଉଦ୍ଧାର କରିଛନ୍ତି।
ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଟାଙ୍କି ସଫା ପାଇଁ ତାଙ୍କର କିଛି କର୍ମଚାରୀ ଆସିଥିଲେ। ଯିବା ସମୟରେ ସେମାନେ ହୁଏତ ମହୁ ବସା ହଲି ଯାଇଥାଉ କି କ'ଣ ହେଇଥାଉ, ମହୁ ମାଛି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ଭିତରୁ 3 ଜଣ ଇଞ୍ଜୋର୍ଡ଼ ହେଇଥିଲେ, ଆଉ ଜଣେ ଭାଇ ସେଇ ଟାଙ୍କି ଭିତରେ ପଶିଯାଇକି ରହିଯାଇଥିଲେ। ଆମେ ଖବର ପାଇ ତୁରନ୍ତ ପହଞ୍ଚି ଦେଖିଲୁ ଯେ ମହୁ ପୋକ ଏତେ ମାତ୍ରାରେ ଅଛି, ତା ପାଖକୁ ଯିବା ମାନେ ବହୁତ ଡିଫିକଲ୍ଟ। ତେଣୁକରି ଆମେ ପ୍ରକ୍ସିମିଟି ସୁଟ୍ ପିନ୍ଧି ମୁଁ ଆଉ ମୋର ସାଥୀ କାର୍ତ୍ତିକ ତିରିଆ 442 ଆମେ ଯାଇ ଦେଖିଲୁ ଯେ ସେ ଲୋକ ଭାଇ ସୁରକ୍ଷିତ ଅଛନ୍ତି। ତେଣୁକରି ଆମେ ଆଉ ଗୋଟେ ସାଙ୍ଗରେ ଏକ୍ସଟ୍ରା ପ୍ରକ୍ସିମିଟି ସୁଟ୍ ନେଇଥିଲୁ, ସେ ଭାଇଙ୍କୁ ପିନ୍ଧେଇ ସତର୍କତା ସହ ତଳକୁ ନେଇକି ଆସିଲୁ। ଆଉ
କେତେ କାଦୁଅ ପଙ୍କ ଅଛି ଦେଖତେ ଯାଇ।
ଏଇଟା ଯୋଉ ଆଗରେ ଯେଟା ଯାଉଛି, ପରେ ଯେଟା ଡ୍ରେସ୍ ପିନ୍ଧିଲା, ସେଟା ସାହସିଆ।
ମୋ ହେଲମେଟଟା ହୁସିଆର ନେଇଥିବ।
ତମ ହେଲମେଟ ଦେଇଛ ନା? ସେ ବଞ୍ଚିଥିଲେ ତାକୁ ଡ୍ରେସ୍ ପିନ୍ଧିକି ତ ଆଣିବେ ନା।
ଦେଖିବା ଆଗେ, ଦେଖି ତ ଅସୁବିଧା।
ଯୋଉ କାଳିଆର ପିନ୍ଧିକି ଆଜ୍ଞା ପପୁ ଦୋକାନ ଛୁଆଟା, ସେଇ ଛୁଆଟା ଖାଲି ମୋ ହେଲମେଟଟା ଗୋଟେ ଗାମୁଛା ଗୁଡ଼େଇକି ନିଆଁ ବଡ଼ ଧରିକି ଆସି ଖେଦିକି ତାକୁ।
ଅଳ୍ପ ପିଇ, ଅଳ୍ପ।
ଅଳ୍ପ ବି, ବେଶୀ ପିଇନି, ବେଶୀ ପିଇନି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।